ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆପଣମାନଙ୍କୁ କେମିତି ଆଜିର ଏ ବ୍ଲଗ୍ ଲାଗିବ, ତ କମେଣ୍ଟରେ ଆମକୁ ଟିକେ ଜଣାଇବେ।
ଆଗୁଆ ନେଇଲେ ସିନା ଭାଇଟା।
ପଛପଟେ ଆମର ବସୁଛନ୍ତି ମାନସ ବାବୁ। ଓଇ ନା, ମାନସ ବାବୁ ଏବେ ଟେକା ମାରି ଦେଖନ୍ତୁ ଫ୍ରେଣ୍ଡସ୍, ମାନସ ବାବୁ ଦୁହାଳିଆ ଗାଈ। ଫ୍ରେଣ୍ଡସ୍, ମାନସ ବାବୁଙ୍କର ଗାଈ, 30ଟି ଗାଈ ଏକୁଟିଆ ଜଗିବା କେତେ ଯେ କଷ୍ଟ, ମାନସ ବାବୁ ହିଁ ଜାଣିଥିବେ। କାରଣ 30 ଗାଈଙ୍କୁ ଆଣିବା ବାହାରକୁ, ଚରେଇ ପୁଣି ଘରକୁ ନେବା, ଜାଣିପାରୁଥିବେ ମାନସ ବାବୁ। ତ ମାନସ ବାବୁ ଆସୁନାହାନ୍ତି କ୍ୟାମେରାକୁ। ମାନସ ବାବୁଙ୍କର ଦୁହାଳିଆ ଗାଈ। ଏପଟେ ଅତୁଲ ଯାଇଥିଲେ ବୋଧେ ଜାଳ ଜାଳ ଆଣିବାକୁ, ତ ମୋତେ ଟାଙ୍ଗିଆ ଦେଖାଉଛନ୍ତି, ଦେଖନ୍ତୁ।
କ'ଣ?
ଓଫ୍, ଲାଜେଇ ଲାଜେଇ ପଳେଇଲେ। ଲାଜ ତ ଖାଲି ଝରି ପଡ଼ୁଛି। ଏବେ ମାନସ ବାବୁଙ୍କର ଗାଈ ପୁଣି ଚାଲିଲେ ଘରକୁ। ତ ମାନସ ବାବୁଙ୍କର ଗାଈ ଦେଖନ୍ତୁ, ଗୋଟି ଗୋଟି କରି ମୁଁ ଆପଣମାନଙ୍କୁ ଦେଖାଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଦେଖନ୍ତୁ ଏ ଗାଈ କେମିତି ହେଇଛନ୍ତି, ତ କେମିତି ଯତ୍ନର ସହ ସେ ରଖିଛନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଏମିତି ଭଲ ପାଇବା ଦେବେ। ତ ଦେଖନ୍ତୁ।